ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଜାଣିବା ଗୋବର ଛତୁ ବା ଇଙ୍କି କ୍ୟାପ୍ ମସରୁମ୍, ଯେଉଁଟା ଆମ ପାଳ ଛତୁ ବେଡ଼୍ରେ ଦେଖାଦିଏ ଏବଂ ଏଇଟା ଆସିଲା ଫଳରେ ଆମର ପ୍ରଡ଼କ୍ସନରେ ବାଧା ସୃଷ୍ଟି ହୋଇଥାଏ, ପ୍ରଡ଼କ୍ସନ୍ ବହୁତ କମିଯାଇଥାଏ। ତେଣୁ ଆଜି ଆମେ ଜାଣିବା ପାଇଁ ଚେଷ୍ଟା କରିବା ଏଇଟାକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା ଇଙ୍କି କ୍ୟାପ୍ ମସରୁମ୍ ବା ଗୋବର ଛତୁକୁ ଏବଂ ଇଏ ଆସିବାର ସବୁ କାରଣ କ'ଣ। ପ୍ରଥମତଃ ମନେ ରଖିଥିବେ, ଆପଣଙ୍କର ପୁରୁଣା ନଡ଼ା, ଅଧିକା ପୁରୁଣା ନଡ଼ା ଯଦି ଆପଣ ୟୁଜ୍ କରୁଛନ୍ତି ପାଳ ଛତୁ ବେଡ଼୍ରେ ଏବଂ ସେଇଟା ଠିକ୍ରେ ସାନିଟାଇଜ୍ କରାଯାଇ ନାହିଁ, ସେଥିରେ ଆପଣଙ୍କର ଗୋବର ଛତୁ ବା ଇଙ୍କି କ୍ୟାପ୍ ମସରୁମ୍ ଆସିବାର ସମ୍ଭାବନା ବହୁତ ଅଧିକା ରହିଥାଏ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ପୁରା ପାଳ ଛତୁ ବେଡ଼୍ ଖରାପ ହେଇଯାଇଛି, ପୁରା ଫସଲଟି ଖରାପ ହେଇଯାଇଛି, କାରଣ ଏଥିରେ ଇଙ୍କି କ୍ୟାପ୍ ମସରୁମ୍ ବା ଗୋବର ଛତୁ ଆସିଯାଇଛି। ଦ୍ୱିତୀୟ କାରଣ କ'ଣ ହେଲା? ଆପଣଙ୍କର ଯଦି ପାଳ ଗଦା ବା ଆପଣଙ୍କର ଛଣଟା ବର୍ଷାରେ ଓଦା ହେଇଯାଇଥିବ, ଯାହାଫଳରେ ସେଥିରେ ଯଦି ସେଇଥିରେ ଆପଣ ବେଡ଼୍ ବନେଇକି ପାଳ ଛତୁ ବେଡ଼୍ ବନାଉଛନ୍ତି, ସେଥିରେ ମଧ୍ୟ ପ୍ରଚୁର ମାତ୍ରାରେ ଇଙ୍କିକା ମସରୁମ୍ ବା ଗୋବର ଛତୁ ଆସିବାର ସମ୍ଭାବନା ଥାଏ। ତେଣୁ ଯେଉଁ ପାଳ ଗଦାଟି ଆପଣଙ୍କର ବର୍ଷାରେ ଓଦା ହେଇଯାଇଥିବ, ଯଦି ଆପଣ ତାକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ପାଳ ଛତୁ ବେଡ଼୍ରେ, ତାହେଲେ ତାକୁ ଠିକ୍ ଭାବରେ ଖରା ଦେଇକି ଶୁଖେଇକି ତାପରେ ଆପଣ ୟୁଜ୍ କରିବେ, ଯାହାଫଳରେ ଏବଂ ସାନିଟାଇଜ୍ ମଧ୍ୟ ତାକୁ ସଠିକ୍ରେ କରାଇବାକୁ ପଡ଼ିବ। ଆପଣ ପାଳ ଛତୁ ବେଡ଼୍ ପକାଇବା ପୂର୍ବରୁ ତାକୁ ସାନିଟାଇଜ୍ ଠିକ୍ରେ କରିବେ ଏବଂ ଖରାରେ ଶୁଖେଇ ତାପରେ ୟୁଜ୍ କରିପାରିବେ। ତେଣୁ ପ୍ରଥମ ହେଲା ପୁରୁଣା ଛଣ, ଅଧିକା ପୁରୁଣା ଛଣ ଆପଣ ୟୁଜ୍ କରିବେନି ଏବଂ ଓଦା ହେଇଯାଇଥିବା, ବର୍ଷାରେ ଓଦା ହେଇଥିବା ଛଣ ମଧ୍ୟ ଆପଣ ୟୁଜ୍ କରିବେ ନାହିଁ ପାଳ ଛତୁ ଚାଷରେ, ଯାହାଫଳରେ ଏମିତି ଆପଣଙ୍କର ଇଙ୍କିକା ମସରୁମ୍ ବା ଗୋବର ଛତୁ ଆସିବାର ସମ୍ଭାବନା ଥାଏ। ତାପର କାରଣ ହେଲା ଆମର କ'ଣ? ଆପଣଙ୍କର ବେଡ଼୍ ଯଦି ଅଧିକା ଗିଲା ରହୁଛି, ଓଦା ରହୁଛି, ଆପଣ ଯଦି ଅଧିକା ଓଦା କରିଦେଉଛନ୍ତି ଆପଣଙ୍କ ବେଡ଼୍କୁ, ବେଡ଼୍ ଆପଣ ଦେଖିଥିବେ ଯଦି ବେଡ଼୍ଟି ଅଧିକା ଓଦା ରହୁଛି, ତାହେଲେ ମଧ୍ୟ ଇଙ୍କିକା ମସରୁମ୍ ବା ଆପଣଙ୍କର ଗୋବର ଛତୁ ଆସିବାର ସମ୍ଭାବନା ବହୁତ ରହିଛି। ତେଣୁ ଯଦି ଗୋବର ଛତୁ ଆସିଯାଉଛି ଆପଣଙ୍କର ବେଡ଼୍ରେ, ତାହେଲେ ବେଡ଼୍ଟିକୁ ଖୋଲା ରଖିବେ, ଯେତେ ଆପଣ ଫ୍ରେଶ୍ ଏୟାର ଦେବେ, ଯାହାଫଳରେ ଗୋବର ଛତୁଟି ଆସିବାର ସମ୍ଭାବନା କମିଯାଇଥାଏ। ଏବଂ ହାତରେ ମଧ୍ୟ ଆପଣ ଗୋବର ଛତୁ ଯେତେ ଆସିଥିବ ତାକୁ ଆପଣ ବାହାର କରିଦେବେ, ଭଲ ଭାବରେ ବେଡ଼୍ରୁ ବାହାର କରିଦେବେ ଏବଂ ସେ ବେଡ଼୍କୁ ଆପଣ ଅଲଗା ରଖିବେ, ଯେଉଁଥିରେ ଗୋବର ଛତୁ ଆସିଥିବ ସେ ବେଡ଼୍କୁ ଅଲଗା ରଖିବେ, ଯାହାଫଳରେ ଏଇଟା କୌଣସି ମାତ୍ରାରେ ଅନ୍ୟ ବେଡ଼୍କୁ ଯେମିତି ପ୍ରଭାବିତ ନ କରୁ। କାରଣ ଗୋଟେ ବେଡ଼୍ରେ ଗୋବର ଛତୁ ଆସିଲେ ଅନ୍ୟ ବେଡ଼୍କୁ ସ୍ପ୍ରେଡ଼୍ ହେବାର ସମ୍ଭାବନାଟା ବହୁତ ଅଧିକା ରହିଥାଏ। ଏଇଟା ମୂଷା ଦ୍ୱାରା ହେଇପାରେ, ମାଛି ଦ୍ୱାରା ହେଇପାରେ, ମଣିଷ ଦ୍ୱାରା ମଧ୍ୟ ହେଇପାରେ। ଯଦି ଗୋଟିଏ ବେଡ଼୍ର ଗୋବର ଛତୁ ଅନ୍ୟ ଗୋଟେ ବେଡ଼୍କୁ ଆପଣଙ୍କର ଭୁଲବଶତଃ ଚାଲି ଯାଇଥାଏ, ସେଥିରେ ମଧ୍ୟ ସେ ସ୍ପ୍ରେଡ଼୍ ହେବାର ଚାନ୍ସ ଥାଏ। ତେଣୁ ତାକୁ ଆପଣ ହାତରେ ଓପାଡ଼ିକି ଫୋପାଡ଼ି ଦେବେ ମୂଳରୁ, ଯାହାଫଳରେ ଆପଣଙ୍କର ବେଡ଼୍ଟି ସୁରକ୍ଷିତ ହେଇପାରିବ ଏବଂ ଅଳ୍ପ କିଛି ହେଲେ ମଧ୍ୟ ପ୍ରଡ଼କ୍ସନ୍ ଆପଣଙ୍କର ଆସିପାରିବ ବେଡ଼୍ରୁ। ତେଣୁ ଆଜିର ଭିଡ଼ିଓରେ ଆମେ ଦେଖୁଛେ କେମିତି ଇନଫେକ୍ଟେଡ଼ ହେଇଯାଇଛି ବେଡ଼୍ ଗୁଡ଼ିକୁ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଗୋବର ଛତୁ ଦ୍ୱାରା, ଯାହାଫଳରେ ପ୍ରଡ଼କ୍ସନ୍ ବହୁତ କମିଯାଇଛି। ତେଣୁ ଗୋବର ଛତୁ ଆସିବା ନ ଆସିବା ପାଇଁ ଆପଣ ଏସବୁ ପଦକ୍ଷେପ ନେବେ, ଯେଉଁଟାକି ଆମେ କହିଲୁ ଆପଣଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ। ଆପଣ ଯେମିତି ସାନିଟାଇଜ୍ ଆପଣଙ୍କ ନଡ଼ାକୁ ଠିକ୍ ଭାବରେ କରିବେ, ଓଦା ହେଇଥିବା ନଡ଼ାକୁ ଆପଣ ୟୁଜ୍ କରିବେ ନାହିଁ, ପୁରୁଣା ନଡ଼ା ଆପଣ ୟୁଜ୍ କରିବେ ନାହିଁ ଏବଂ ବେଡ଼୍କୁ ଅଧିକା ଆପଣ ଓଦା କରିବେନି, ଗିଲା କରିବେନି, ବେଡ଼୍କୁ ପ୍ରପର୍ ଏୟାରିଂ କରିବେ, ଫ୍ରେଶ୍ ଏୟାର ଦେବେ, ଯାହାଫଳରେ ଗୋବର ଛତୁ ଆସିବାର ସମ୍ଭାବନା ବହୁତ କମିଯାଇଥାଏ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟସ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ଆମେ ତା'ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବୁ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।